ମୁଁ ହାତ ଯୋଡ଼ିକି ନିବେଦନ କରୁଛି ସମସ୍ତଙ୍କୁ, ଯେତେ ମୋର ଦର୍ଶକ ଅଛନ୍ତି, ଯେଉଁମାନେ ରୋକ୍ ଲଗାଉଛନ୍ତି, ହାତ ଯୋଡ଼ିକି ନିବେଦନ କରୁଛି, ମାନେ ଆଇଟମ୍ ଡ୍ୟାନ୍ସକୁ ଅଶ୍ଳୀଳ ଡ୍ୟାନ୍ସରେ ଆଖ୍ୟା ଦିଆଯାଉ ନ ଯାଉ, କାହିଁକିନା ଏଇଟା ମୋ ରିକ୍ୱେଷ୍ଟ। ମାନେ ଆଇଟମ୍ ଡ୍ୟାନ୍ସ ଗୋଟେ ଡ୍ୟାନ୍ସ, ତାଙ୍କୁ ସୁଯୋଗ ଦିଆଯାଉ, ସବୁ ଜାଗାରେ ସୁଯୋଗ ଦିଆଯାଉ, ଆଉ ସିଏ ପରିବେଷଣ କରିବେ ଆଉ ତାଙ୍କର ଦାନା ପାଣି ନିଜେ ବଞ୍ଚି ନିଜ ଫ୍ୟାମିଲିକୁ ବଞ୍ଚେଇବେ।
ଅଶ୍ଳୀଳ ନୃତ୍ୟ ଯେଉଁ କୁହାଯାଉଛି, ଅଶ୍ଳୀଳ ୱାର୍ଡ଼, ଆଉ ତା ସହିତ ଯେଉଁ ରେକର୍ଡ଼ ଡ୍ୟାନ୍ସ, ଆଇଟମ୍ ସଙ୍ଗ, ଆଇଟମ୍ ଗୀତ, ଆଇଟମ୍ ଡ୍ୟାନ୍ସ, ତା ଭିତରେ କ'ଣ ଆପଣ ଭେଦଭାବ ଦେଖୁଛନ୍ତି, କ'ଣ କହିବେ?
ଖାଲି କହୁଛନ୍ତି ମାନେ ଡ୍ୟାନ୍ସକୁ ଟିକେ ଟିକେ ଭୁଲଭାଲ ହେଲେ ଅଶ୍ଳୀଳ ଡ୍ୟାନ୍ସ ବୋଲି ହେଇଯାଉଛି ଲୋକ। ଏଇଟା ଆକ୍ଚୁଆଲି ଅଶ୍ଳୀଳ ଯେଉଁ ଡ୍ୟାନ୍ସ କହୁଛନ୍ତି, ଆଇଟମ୍ ଡ୍ୟାନ୍ସଟା ରଙ୍ଗ। ଲୋକମାନଙ୍କର ଚିନ୍ତାଧାରା ଆଉ ମାଇଣ୍ଡ ହେଉଛି ଅଶ୍ଳୀଳ। ମାନେ ଲୋକମାନଙ୍କ ଚିନ୍ତାଧାରା, ତାଙ୍କ ଥିଙ୍କିଂ ହେଉଛି ଅଶ୍ଳୀଳତା। ଯେଉଁମାନେ ଆପଣ ଦେଖନ୍ତୁ, ଯେଉଁମାନେ ଆପଣମାନେ ସମସ୍ତେ ଯାଉଥିବେ, ରାତି ପାଇଲେ ମନ୍ଦିର ଯାଉଛି, ମନ୍ଦିର ବାହାରେ ଯେଉଁ ଆକୃତିର ଯେଉଁ ସବୁ ମୂର୍ତ୍ତି ଗଢ଼ାଯାଉଛି, ସେମାନେ କାହିଁକି କରିଛନ୍ତି? ଯେଉଁ ଲୋକମାନଙ୍କ ଚିନ୍ତାଧାରା, ଯେଉଁ ମାଇଣ୍ଡ ଅଶ୍ଳୀଳତା ଅଛି, ସେଇଟା ବାହାରେ ଛାଡ଼ି ଦେଇକି ଆସିକି ଭଗବାନଙ୍କୁ ଦର୍ଶନ କରନ୍ତୁ, ସେଥିଲାଗି କୁହାଯାଇଛି। ଆପଣ ଆସିଛନ୍ତି ଆଇଟମ୍ରେ, ଆଇଟମ୍ ଗୀତକୁ ମାନେ ଏଣ୍ଟରଟେନମେଣ୍ଟ ହୁଅନ୍ତୁ, ଆଇଟମ୍ ଡ୍ୟାନ୍ସ, ଅଶ୍ଳୀଳତା କାହିଁ ଦେଖୁଛନ୍ତି? ଖାଲି ଛୋଟ ପୋଷାକ ପିନ୍ଧିଦେଲେ, ମାନେ ଛୋଟ ଡ୍ରେସ୍ ଟିକେ ପିନ୍ଧିଦେଲେ ସେଟା କ'ଣ ଅଶ୍ଳୀଳତା କୁହାଯାଏ? ତାଙ୍କ ଥିଙ୍କିଂ ମାଇଣ୍ଡ ଭିତରେ ବହୁତ ଲୋକଙ୍କର ଅଛି, ଥିଙ୍କିଂ ହେଉଛି ଅଶ୍ଳୀଳ, ଇଏ ହେଉଛି ଟିକେ ଛୋଟ ପୋଷାକ ପିନ୍ଧିଦେଲେ ଏଇଟା ହେଉଛି ଅଶ୍ଳୀଳ ଡ୍ୟାନ୍ସରେ ଯାଉଛି। ଯେଉଁ ରାସ୍ତାଘାଟ ଅଶ୍ଳୀଳ ଯଦି ବନ୍ଦ କରାଯିବ, ରାସ୍ତାରେ ରାତି ପାଇଲେ ଅଶ୍ଳୀଳ ଡ୍ରେସ୍ ପିନ୍ଧିକି, ଯେଉଁ ଛୋଟ ଛୋଟ ଡ୍ରେସ୍ ପିନ୍ଧିକି ରାସ୍ତାଘାଟରେ ଚାଲୁଛନ୍ତି, ସେଟା କ'ଣ ଅଶ୍ଳୀଳତା ଯିବନି? ସେଟା ବି ଅଶ୍ଳୀଳତା ଯିବ। ରାତି ପାଇଲେ ଆପଣ ଦେଖୁଛନ୍ତି, ମାନେ ସିଏ ସେଇଠି ଛିଡ଼ା ହେଇଥିବ, ଆଉ ଜଣେ ଆଉ ଜଣଙ୍କୁ ଶୋଧୁଥିବ, ସେଟା କ'ଣ ଅଶ୍ଳୀଳ ଯିବନି? ସେଟା କ'ଣ କୁପ୍ରଭାବ ପଡ଼ୁନି? ଏଁ ବିଭିନ୍ନ ଜାଗାରେ ଅଶ୍ଳୀଳତା ଅଛି। ଯଦି ଆମେ ଥିଙ୍କିଂ ବୁଝେଇ ନେଲା ଯେ ଏଇ ମାଇଣ୍ଡ ବୁଝେଇ ନେଲା, ଏଇଟା ସବୁ ଆମକୁ ଭଲ ଜିନିଷ ବି ଅଶ୍ଳୀଳତା ଦେଖାଯିବ। ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଲି, ଆପଣ ମନ୍ଦିରମାନଙ୍କର ଯେଉଁ ଯାଉଛନ୍ତି, ଗୋଟେ ଏକ୍ଜାମ୍ପଲ୍ ଦେଲି। ହେଲା, ଆପଣମାନେ ଦେଖିଥିବେ, କିଛି ଦିନ ପୂର୍ବରୁ କଥା କହୁଛି, ଆପଣମାନେ ଏଇଟା ବହୁତ ଭାଇରାଲ୍ ହେଇଥିଲା, ଆପଣମାନେ ଦେଖିଥିବେ, କ୍ୟାବିନେଟ୍ରେ ଚାଲିଥିଲା ମିଟିଂ ଯେଉଁ ଚାଲିଥିଲା, ଯେଉଁ ମନ୍ତ୍ରୀ ଯେଉଁ ବ୍ଲୁ ଫିଲ୍ମ ଦେଖୁଥିଲେ, ବିପି ଫିଲ୍ମ ଦେଖୁଥିଲେ, ସେଟା କ'ଣ ଅଶ୍ଳୀଳତା ଯାଉନି? ତାଙ୍କ ଅଶ୍ଳୀଳତା ଯାଉନି? ସେଟା କାହିଁକି କିଛି ରୋକ୍ ଉଠିଲାନି? କ'ଣ ପାଇଁ ସେ ତାଙ୍କ ଉପରେ ରୋକ୍ ଲଗାଗଲାନି? ତାଙ୍କୁ କାହିଁକି ବ୍ୟାନ୍ କରାଗଲାନି? କ'ଣ ପାଇଁ ଆଇଟମ୍ ଡ୍ୟାନ୍ସ ଉପରେ ବ୍ୟାନ୍ କରାଯାଉଛି? କାହିଁକି ପାଇଁ ଆମ ପେଟକୁ ଲାଟ ମରାଯାଉଛି? କାହିଁକି ଆମ ଦାନା ପାଣିକୁ ମରାଯାଉଛି? କ'ଣ ପାଇଁ ମରାଯାଉଛି? ଯଦି ବନ୍ଦ କରାଯାଉଛି, ସବୁ ବନ୍ଦ କରାଯାଉ। ଅଶ୍ଳୀଳ ଯେଉଁଠି ହେଉଛି ଦେଖୁଛନ୍ତି, ସବୁ ବନ୍ଦ କରାଯାଉ। ସେଇଟାକୁ ଆମେ ଗ୍ରହଣ ଯୋଗ୍ୟ ହେବ ଆଉ ଲୋକମାନେ ସେଇଟାକୁ ଗ୍ରହଣ କରିବେ, ଅଡ଼ିଏନ୍ସ ଏଟାକୁ ବହୁତ। ଏଇଟା ବି ଓଡ଼ିଶା ଗୋଟେ, ଓଡ଼ିଶା ଖାଲି ଗୋଟେ ଛୋଟ ରାଜ୍ୟ ନୁହେଁ, ବହୁତ ବଡ଼ ରାଜ୍ୟ। ଓଡ଼ିଶାର ବହୁତ ପରମ୍ପରା ସଂସ୍କୃତି ଅଛି। ଆଉ ଏ ସଂସ୍କୃତି ପରମ୍ପରାକୁ ନେଇକି ଆମ ଓଡ଼ିଶା 12 ମାସରେ 13 ପର୍ବ, ଆଉ 13 ପର୍ବ ହେଲେ ଏଠି ଆଇଟମ୍ ବି ଚାଲିବ, ସାଲସା ବି ଚାଲିବ, ବେଲି ବି ଚାଲିବ, ଓଡ଼ିଶୀ ବି ଚାଲିବ, ସବୁ ପ୍ରକାର ଚାଲିବ। ଯଦି ସବୁ ପ୍ରକାର ଚାଲୁଛି, ଆଇଟମ୍କୁ ସବୁ ପ୍ରକାର ରୋକ୍ ଲାଗୁନି, ଆଇଟମ୍ ବି ରୋକ୍ ଲଗାଯାଉନି। ତାକୁ ଅଶ୍ଳୀଳ ଡ୍ୟାନ୍ସରେ କେବେ ବ୍ୟାଖ୍ୟା ଦିଅନ୍ତୁନି। ଆପଣ ଚିନ୍ତାଧାରା ମାଇଣ୍ଡକୁ ଚେଞ୍ଜ କରିଦିଅନ୍ତୁ, ବାସ୍ ହେଲା। ଆଉ ସ୍ତ୍ରୀ ଲୋକ, ଆଉ ଗୋଟେ ହେଲା ପୁଅ ପିଲାମାନଙ୍କ କଥା କହୁଛନ୍ତି, ମାନେ ଯେଉଁମାନେ ଆପଣ ସ୍ତ୍ରୀ ଦେଖୁଥିବେ, ବାହା ହେଇଥିବେ, ସେମାନେ ବାହା ହେଇଛନ୍ତି ନ ବାହା ହେଇଛନ୍ତି, ବାହାରେ ଘରେ ଦେଖିବେନି, ବାହାରେ ଆସିକି ବ୍ଲୁ ମାନେ ବିପି ଫିଲ୍ମ ଦେଖୁଥିବେ। କ'ଣ ପାଇଁ ଦେଖୁଛନ୍ତି ଆପଣମାନେ? କ'ଣ ପାଇଁ? MM କ୍ରସ୍ କରିଯାଇଥିବ, ବିପି ଫିଲ୍ମ ଦେଖୁଥିବେ, ଆଇଟମ୍ ହଟ୍ ଡ୍ୟାନ୍ସ ଦେଖୁଥିବେ, ମାନେ କ'ଣ କ'ଣ ମାନେ ଅଶ୍ଳୀଳ ଭାଷାରେ ଶୋଧା ଯାଉଥିବ ଯେଉଁ ୟୁଟ୍ୟୁବରେ ସବୁ ଦେଖୁଥିବେ, ସେଟା କ'ଣ ଅଶ୍ଳୀଳତା ଯାଉନି? ସେଟା ଆପଣମାନେ ଦେଖୁଛନ୍ତି କେମିତି? ଆପଣ ଦେଖୁଛନ୍ତି କେମିତି ଏଇଟା ଅଶ୍ଳୀଳତା ଯାଉଛି? ଆପଣ ଚିନ୍ତାଧାରାକୁ ଚେଞ୍ଜ କରିଦିଅନ୍ତୁ। ମାନେ ସେ ଥିଲା ପୂର୍ବ ଯୁଗରେ, ବର୍ତ୍ତମାନ 2023 ହେଇଗଲାଣି। ଏଇଟା ହେଉଛି ଅନଲାଇନ୍ ଯୁଗ। ଏଠି ସବୁ ସୀମା ଭିତରେ ହେଉଛି, ଏଠି ସୀମା କ୍ରସ୍ ହେଇକି କିଛି ବି ହେଉନି। କିନ୍ତୁ ଖାଲି ଖାଲି ଆଇଟମ୍ ଡ୍ୟାନ୍ସକୁ ରୋକ୍ ଲଗେଇକି, ଆପଣ ଅଶ୍ଳୀଳ ଆଖ୍ୟା ଦେଇକି, ଆଇଟମ୍ ମାନେ ସବୁ ଆର୍ଟିଷ୍ଟମାନଙ୍କୁ ରୋକ୍ ଲଗେଇକି ତାଙ୍କ ଦାନା ପାଣି ମାରନ୍ତୁ ନାହିଁ। ମୋର ଏଇଟା ରିକ୍ୱେଷ୍ଟ। ମୁଁ ହାତ ଯୋଡ଼ିକି ନିବେଦନ କରୁଛି ସମସ୍ତଙ୍କୁ, ଯେତେ ମୋର ଦର୍ଶକ ଅଛନ୍ତି, ଯେଉଁମାନେ ରୋକ୍ ଲଗାଉଛନ୍ତି, ହାତ ଯୋଡ଼ିକି ନିବେଦନ କରୁଛି, ମାନେ ଆଇଟମ୍ ଡ୍ୟାନ୍ସକୁ ଅଶ୍ଳୀଳ ଡ୍ୟାନ୍ସରେ ଆଖ୍ୟା ଦିଆଯାଉ ନ ଯାଉ, କାହିଁକିନା ଏଇଟା ମୋ ରିକ୍ୱେଷ୍ଟ। ମାନେ ଆଇଟମ୍ ଡ୍ୟାନ୍ସ ଗୋଟେ ଡ୍ୟାନ୍ସ, ତାଙ୍କୁ ସୁଯୋଗ ଦିଆଯାଉ, ସବୁ ଜାଗାରେ ସୁଯୋଗ ଦିଆଯାଉ, ଆଉ ସିଏ ପରିବେଷଣ କରିବେ ଆଉ ତାଙ୍କର ଦାନା ପାଣି ନିଜେ ବଞ୍ଚି ନିଜ ଫ୍ୟାମିଲିକୁ ବଞ୍ଚେଇବେ।